ସ୍ୱାଗତ କରନ୍ତୁ। ବର୍ତ୍ତମାନ ଦ୍ୱିତୀୟ ବିଜୟୀ କଂସାସୁର ମହାରାଜ ମଞ୍ଚକୁ ପଦାର୍ପଣ କରିବେ। ସମସ୍ତ ଦର୍ଶକ ସମସ୍ତେ ମଞ୍ଚ ପାଖକୁ ଚାଲି ଆସନ୍ତୁ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ଉମାପତି ପାର୍ବତୀପତି ହେ ଭୂତେଶ୍ୱର, ହେ କପିଳେଶ୍ୱର, ତୋରି ଆଶୀର୍ବାଦରେ ଏହି କଂସ ଆଜି ଏଇ ମଥୁରା ରାଇଜରେ କରୁଛି ଶାସନ। ହେ ଉମାପତି, ହେ ତ୍ରିଲୋକନାଥ, ହେ ମହାଦେବ, ହେ ଭୂତେଶ୍ୱର, ହେ ଲିଙ୍ଗେଶ୍ୱର, ହେ ଚମ୍ପେଶ୍ୱର, ତୁମେ ପ୍ରଭୁ, ତୁମେ ସଦା ସର୍ବଦା ଏଇ କଂସ ରୂପୀ କିଙ୍କରର ଆଶୀର୍ବାଦ ରହିଥାଉ ପ୍ରଭୁ, ଆଶୀର୍ବାଦ ରହିଥାଉ। ଏହା ହିଁ ତୁମ ପାଦ ତଳରେ ଏଇ କଂସ ନମସ୍କାର କରୁଛି ପ୍ରଭୁ, ବିନତି କରୁଛି। ହେ ଉମାପତି, ତୋରି ଆଶୀର୍ବାଦରେ ଆଜି ଏଇ ମଥୁରା ରାଇଜର ରାଜା କଂସ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ବିଜୟ କରିଛି। ଏଇ କଂସର ବିନା ଆଦେଶରେ ଏଇ ମଥୁରାର ଗୋଟାଏ ତୃଣ ବି ଲଢ଼ି ପାରୁନି।
ଅବଶ୍ୟ ମହାରାଜ।
ଏଇ କଂସ, କଂସ ମାନେ ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର। ମୋର ପରାକ୍ରମରେ ସମସ୍ତ ଦେବଗଣ, ଆରେ ମୋର ପରାକ୍ରମରେ ସମସ୍ତ ଦେବଗଣ ନତମସ୍ତକ।
ଆପଣଙ୍କର ବୀର ପୁଣେ 33 କୋଟି ଦେବତା ମଣ୍ଡଳୀ ଭୀତ ତ୍ରସ୍ତେ ତ୍ରାହି ତ୍ରାହି ଗର୍ଜନ କରୁଛନ୍ତି।
ଆପଣଙ୍କର ପରାକ୍ରମେ 64 ଖଣ୍ଡ ରାଜ୍ୟ ସେ ମଥୁରା କଟକେ ଅଚଳ ସ୍ତବ ସ୍ଥାପନ କରି କଂସଙ୍କର ଚରଣର ଧୂଳି। ଆଉ ସାମାନ୍ୟ ଦେବତା ମଣ୍ଡଳୀ ବିରୁଦ୍ଧାଚରଣ କରିଛନ୍ତି ସେଇ ତ୍ରିପୁର ବିଜୟୀ କଂସାସୁରଙ୍କର ନାଶ କରିବା ନିମନ୍ତେ।
ତୋରି ଆଦେଶରେ ଏଇ ଜାଜ୍ୱଲ୍ୟମାନ ସବିତା ଆରେ ପୂର୍ବ ଦିଗରେ ଉଉଛି ଆଉ ପଶ୍ଚିମରେ ଯାଉଛି। ଏଇ କଂସର ପରାକ୍ରମ ବଳରେ।
ଏଇ ନବଖଣ୍ଡ ମେଦିନୀ ହୁଏ ଭୀତ ତ୍ରସ୍ତ, ଯାହାର ପରାକ୍ରମ ସ୍ୱୟଂ ସଦାଶିବଙ୍କୁ ଅଗୋଚର। ଚାର ହସ୍ତ ରଖିଲେ କର୍ମୁଖ ନାରାଜ ସହସ୍ର ଗଣ୍ଡ ସୈନ୍ୟ ସେନାପତି ଚରଣ ଭିକ୍ଷା କରନ୍ତି ପଦ। ସେହିପରି ଅଦ୍ୱିତୀୟ ବୀର ଭୋଜବଂଶ ଅବତଂସ ମହାରାଜା କଂସ ସିଂହାସନ ସ୍ଥାପନ କରିଛନ୍ତି ଏ ମଥୁରା।
ମହାମନ୍ତ୍ରୀ।
ମହାରାଜ।
ମୋ ମଥୁରା କଟକର ସମସ୍ତ ସମାଚାର କୁଶଳ ତ?
ଅବଶ୍ୟ ମହାରାଜ।
ଏଇ ମଥୁରା କଟକର ସମସ୍ତ କୁଶଳ ବାର୍ତ୍ତା ଶୁଣି ଆଜି ଏଇ କଂସ ରାଜା ଆନନ୍ଦିତ, ଗର୍ବିତ। ମହାମନ୍ତ୍ରୀ।
ମହାରାଜ।
କିନ୍ତୁ ମୁଁ ତ ତମେ ଭଲ ଭାବରେ ଜାଣିଛ।
ମହାରାଜ।
ମୁଁ ଦେବକୀର ସପ୍ତମ ଗର୍ଭର ସନ୍ତାନକୁ ଧ୍ୱଂସ କରିଛି।
ଅବଶ୍ୟ ମହାରାଜ।
କିନ୍ତୁ
କିନ୍ତୁ ପୁଣି କଣ ମହାରାଜ?
ଆରେ ଅଷ୍ଟମ ଗର୍ଭର ସନ୍ତାନ ଯାଇ ବଢୁଛି ସେହି ଗୋପନଗରେ।